ବିଜେପି ଫୋକସ୍ରେ ଦକ୍ଷିଣ ଓଡ଼ିଶା। ୨୭ରେ ଓଡ଼ିଶା ଆସିବେ ମୋଦୀ, ବ୍ରହ୍ମପୁର ଜନସମାବେଶରେ ହେବେ ସାମିଲ। ୨୭ରେ ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ସେଠାରେ ଆୟୋଜନ ହେବାକୁ ଥିବା ଜନସମାବେଶରେ ସାମିଲ ହେବେ ପିଏମ୍। ମୋଦୀଙ୍କ ଗସ୍ତ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସ୍ପଷ୍ଟ କରିବା ପରେ କିଛି ଏମିତି ଚର୍ଚ୍ଚା ହେଉଛି। ୨୪ ସାଧାରଣ ନିର୍ବାଚନ ସମୟରେ ମୋଦୀ ବ୍ରହ୍ମପୁରରେ ସଭା କରିଥିଲେ। ପରେ ପରେ ଫଳାଫଳ କ'ଣ ହେଲା ତାହା ପୁରା ଓଡ଼ିଶା ଦେଖିଲା। ଏବେ ପୁଣି ଥରେ ମୋଦୀ ବ୍ରହ୍ମପୁର ଗସ୍ତରେ ଆସୁଥିବାରୁ ସ୍ଥାନୀୟ ଅଞ୍ଚଳର ନେତା, କର୍ମୀ ଓ ସାଧାରଣ ଜନତା ସମସ୍ତେ ଉତ୍ସାହିତ। ଯେବେ ଯେବେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ସେବେ ସେବେ ରାଜ୍ୟକୁ କିଛି ନା କିଛି ଭେଟି ଦେଇଛନ୍ତି। ତେଣୁ ୨୭ ତାରିଖରେ ମୋଦୀ ଓଡ଼ିଶା ଆସୁଥିବାରୁ ପୁଣି କିଛି ନୂଆ ଭେଟି ଦେବେ ବୋଲି ଚର୍ଚ୍ଚା ହେଉଛି। ଅବଶ୍ୟ ଏନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ସାଧାରଣ ନିର୍ବାଚନ ପରେ ବିଜେପି ଧୀରେ ଧୀରେ ଦକ୍ଷିଣ ଓଡ଼ିଶାରେ ନିଜର କାୟା ବିସ୍ତାର କରୁଛି। ଦିନେ ଗଞ୍ଜାମ ବିଜେଡ଼ିର ଗଡ଼ ଥିବାବେଳେ ଏବେ କିନ୍ତୁ ସେଠି ରାଜ କରୁଛି ବିଜେପି। ଏବେ ପୁଣି ଥରେ ଦକ୍ଷିଣ ଓଡ଼ିଶା ଗସ୍ତରେ ପିଏମ୍ ଆସୁଥିବାରୁ ବିଜେପି ଫୋକସ୍ରେ ଦକ୍ଷିଣ ଓଡ଼ିଶା ବୋଲି ସ୍ପଷ୍ଟ ହୋଇଛି। ସେପ୍ଟେମ୍ବର ୧୭ରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ମୋଦୀଙ୍କ ଜନ୍ମଦିନ ପାଇଁ ସାରା ଦେଶରେ ସପ୍ତାହେ ବ୍ୟାପୀ ଯୁବ ସମାବେଶର କାର୍ଯ୍ୟକ୍ରମ ହେଉଛି। ଆଉ ଓଡ଼ିଶାରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି। ରାଜସ୍ୱ ମନ୍ତ୍ରୀଙ୍କ କହିବା ଅନୁସାରେ ମୋଦୀଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଛି। ସେ ନିଜେ ଯାଇ ସମୀକ୍ଷା ମଧ୍ୟ କରିବେ। ଖାଲି ସେତିକି ନୁହେଁ, ବରଂ ଦ୍ୱିତୀୟ କାର୍ଯ୍ୟକ୍ରମ ପାଇଁ ବି ଅନୁରୋଧ କରାଯାଇଛି। ହେଲେ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇନଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ମୋଦୀଙ୍କ ଗସ୍ତକୁ ନେଇ ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।